ଆଜିଠୁ ରାମଲାଲାଙ୍କ ଦର୍ଶନ। ଅଯୋଧ୍ୟା ରାମ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଗହଳି। ଭୋର 3ଟାରୁ ଲାଗିଛି ଧାଡ଼ି। ମନ୍ଦିର ଭିତରକୁ ନେଇପାରିବେ ନାହିଁ ମୋବାଇଲ କିମ୍ବା କ୍ୟାମେରା। ଆରତୀ ଦର୍ଶନ ଲାଗି ନେବା ପାଇଁ ପଡ଼ିବ ପାସ୍। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରିବେ ମୁଖ୍ୟମନ୍ତ୍ରୀ। ଶ୍ରୀ ଜଗନ୍ନାଥ ବଲ୍ଲଭ ନିକଟରେ ଆୟୋଜିତ ପ୍ରଦର୍ଶନୀରେ ନବୀନ ଦେଖିବେ ମହାପ୍ରଭୁଙ୍କର 25ଟି ଦୁର୍ଲଭ ବେଶ। ବିଜେଡିର ପରିବାର ସମ୍ପର୍କ ଯାତ୍ରା ଆଜିଠାରୁ ବିଜୁ ଜୟନ୍ତୀ ପର୍ଯ୍ୟନ୍ତ ଘରକୁ ଘର ବୁଲିବେ ନେତା ଓ କର୍ମୀ। ରାଜ୍ୟ ସରକାରଙ୍କ ଯୋଜନା ପ୍ରତି ଘରେ ପହଞ୍ଚିଛି କି ନାହିଁ ବୁଝିବେ। ଲୋକଙ୍କର ଭଲମନ୍ଦ ବୁଝି ସହଯୋଗ କରିବେ। ଆଜି ଚିରଞ୍ଜୀବ ଏବଂ ମୋକିମଙ୍କ ଘର ବାହୁଡ଼ା। କଂଗ୍ରେସ ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କ ସହିତ ଦୀର୍ଘ ସମୟ ଆଲୋଚନା ପରେ ନିଲମ୍ବନ ପ୍ରତ୍ୟାହାର ନେଇ ମିଳିଲା ପ୍ରତିଶ୍ରୁତି। ଶ୍ରୀକାନ୍ତ ଜେନାଙ୍କର ଘର ବାହୁଡ଼ା ନେଇ ଚର୍ଚ୍ଚା। ଆଜି ଉତ୍କଳ ମାଟିର ଦୁଇ ବରପୁତ୍ରଙ୍କ ଜୟନ୍ତୀ। ନେତାଜୀଙ୍କ କଟକସ୍ଥିତ ଜନ୍ମସ୍ଥାନରେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ। ଲୋକାର୍ପିତ ହେବ light and sound show. Art ଗ୍ୟାଲେରୀରେ ରହିବ ନେତାଜୀଙ୍କର ସ୍କୁଲ ରେକର୍ଡ। ସେପଟେ ସୁରେନ୍ଦ୍ର ସାଏଙ୍କ ଜନ୍ମମାଟି ଖିଣ୍ଡାରେ ବିଭିନ୍ନ କାର୍ଯ୍ୟକ୍ରମ। ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ। କର୍ତ୍ତବ୍ୟ ପଥରେ ଗଡ଼ିବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ନୃତ୍ୟ, ଗୀତ ଏବଂ ଡିଜାଇନରେ ମହିଳା ସଶକ୍ତିକରଣର ଗାଥା। ପୁରା ମେଢ଼କୁ ଦିଆଯାଇଛି ପଟ୍ଟଚିତ୍ରର ଛାପ।